ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ତ ବାହୁଡ଼ା ରଥଯାତ୍ରା, ଆଉ ଆପଣମାନଙ୍କୁ ବାହୁଡ଼ା ରଥଯାତ୍ରାରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଘରର ସମସ୍ତଙ୍କର ଶୁଭକାମନା ହଉ, ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସାଙ୍ଗମାନେ, ଆଜି ବାହୁଡ଼ା ଯାତ୍ରା ସତ କଥା, କିନ୍ତୁ ମୋ ପିଲା ଯାକୁ ମୁଁ ଆଜି ଯାତ୍ରାକୁ ନେଇପାରିବି ନାହିଁ, କାହିଁକି ମାନେ ମୋର ଡ୍ୟୁଟି ପଡ଼ିଯାଇଛି।
ହାପି ବାହୁଡ଼ା ଯାତ୍ରା।
ଆଉ ମୁଁ ଡ୍ୟୁଟି ବି 3ଟା ବେଳକୁ ଯିବି, ଏଠୁ 2ଟା ଅଧେ 3ଟା ବେଳକୁ ଯିବି, ଆଉ ସେଥିପାଇଁ ଆଙ୍କୁ ନେଇପାରିବିନି। ଆଜି ଆଙ୍କେ ଘରେ ହିଁ ରହିବେ, ଆଉ ତା ଜଗା ଭାଇକି ଆଜି ଦେଖିପାରିବେନି।
ରାତିରେ ଗଲେ ହବନି କି?
ରାତିରେ ଯିବେ କି? ରାତିରେ ଗଲେ ରଥ ଝିକିବାଟା ଆଉ ଦେଖିପାରିବୁନି ହେଲା। ସେତେବେଳେ ଝିକି ଦେଇଥିବେ, ମୁଁ ଆସିଲା ବେଳକୁ ଝିକା ଝିକି ସବୁ ସରିଯାଇଥିବ, ବୁଝିଲୁ ନା? ସେଥିପାଇଁ
କୋଉଠି ଯିବା?
ଏଇଠି ଆଗା ଆମର ପଦ୍ମପୁର ଆଗା ଯିବା, କୁଆଡ଼େ ଯିବା?
ଏବେ ପଳେଇବା ଚାଲୁନ ରାତି ବେଲା।
ତୋର ଖାଲି କଥା ଆଗା ସେମିତି। ଆଉ ସ୍ୱାତିର ବି ଦେହ ଟିକେ ଅସୁସ୍ଥ ଅଛି। କାଲି ତାର ଦେହଟା ମାନେ ପୁରା ଇଏ କମଜୋର ହେଇକି ଇଏ ହେଇଛି, ମାନେ ତାକୁ ଦେହ ଟିକେ ଜର ଜରିଆ ଆସୁଛି, କ'ଣ କ'ଣ ଲାଗୁଛି ବୋଲି କହୁଥିଲା। ସେ ବି ପାଖରେ ବସିଛି। ଆଉ ବାବୁ ବି ଶୋଇକି ପୁରା ରେଡ଼ି ଆଜି। ବାବୁ ବି ଏପଟ ଗାଧୁଆ ପିଧା ହେଇକି ପୁରା ରେଡ଼ି ହେଇଯାଇଛି, କିନ୍ତୁ ଡ୍ରେସଟା ପିନ୍ଧିନି, ଖାଲି ଟୁବାଲଟା ଖାଲି ଘୋଡ଼େଇକି ରହିଛି ବାବୁ। ଆଉ ସେ ପୁରା ଗାଢ଼ ନିଦ୍ରାରେ ଶୋଇଛି, କାହିଁକିନା ରାତି ଯାକ ସେ ଶୁଆଇ ଦଉନି, ଦିନରେ ଶୋଇପଡ଼ୁଛି। ସେ କ'ଣ ହେଉଛି କ'ଣ ନା ମୁଁ ଜାଣିପାରୁନି। ଆଜି ହେଲା କେତେ ତାରିଖ? 24 ଆଜି। ତାର ଆହୁରି ଅଗଷ୍ଟ 1ରେ 6 ମାସ ହେଇଯିବ। ଏ ଖାଲି ରାତି ଆମକୁ ଶୁଆଇ ଦଉନି, ବାଇଆ କରିଦେଲାଣି। କ'ଣ କରିବ? ସେଥିପାଇଁ ଆମ ସାଥିରେ ଦେହ ବି ଟିକେ ଟିକେ ଅସୁସ୍ଥ ହେଉଛି, କ'ଣ କରିବା? ଇଆଡ଼େ ଖାଇବା ପିଇବା ରୋଷେଇ କାର୍ଯ୍ୟକ୍ରମ ବି ସବୁ ସରିଯାଇଛି। ଆଉ ରୋଷେଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ଟିକେ ବସିକି ଖାଇଦେବା ସମସ୍ତେ। ଦେଖନ୍ତୁ, ମୁଣ୍ଡରେ ହାତ ଦେଇକି ରହି ଦେଖ। ହଇ, ଏଇ ସ୍ୱାତିଲତା, କ'ଣ ଏମିତି ମୁଣ୍ଡରେ ହାତ ଦେଇକି ରହିଛୁ? କ'ଣଟା ଭଲ ଲାଗୁନି? ଭଲ ଲାଗୁନି। ହଉ, ତାକୁ ମୁଁ ବି ମେଡ଼ିସିନ ଆଣିକି ଦେଇଛି ସ୍ୱାତିକୁ। କ'ଣ କରୁଛୁ? ମାଡ଼ ଗୋଳ ଦୁଇ ଜଣ ତାକୁ।
ଦେଖୁନ, ମୁଁ କ୍ଲଷ୍ଟର ଲଗେଇଛି, ମୁଁ କ୍ଲଷ୍ଟର।
ଏ ଏମିତିରେ ଏଇଟା ଗୋଟେ ସାନଟା ମାନେ ଚାଲିଯିବା ଶଗଡ଼ରେ ହାତ ମାରିବ। ଏଇଟା ସେମିତି ପିରିଟାକୁ ଟେକା ଫିଙ୍ଗିକି ପିଠି ଦେଖିବାନି ୟାର। ସେ ତ ଚୁପଚାପ ବସିଛି, ତାକୁ ଯାଇକି ତାର କ୍ଲିପ୍ ଝିକୁଛି। ଆଉ ମତେ ଝିକୁନୁ, ତୋର ମମି ଝିକୁନୁ।
ମୋର ଟିକେ ଡ୍ରେସରେ କଣ ମୁଁ ଯୋଉ ପୁଛା ପୁଛି ମଳି ଲାଗିଥିବ ମତେ ଦେହରେ, ସେ ଯୋଉ ପିନ୍ଧିଲେ ଇଏ ହବନି ଡାଡି। ସେ ମୋର ଗୋଟେ ଡ୍ରେସରେ ପୁଛିବାକୁ ଯାଉଥିଲା, କାଢିଦେଲି, ସେ ଗଡରେଜରେ ଲୁଦା କରି ରଖିଲା, ଆହୁରି ମୋର ପ୍ୟାଣ୍ଟରେ ପୁଛୁଥିଲା।
ହେଇଗଲା, ଏମିତି କରୁଛୁ କିରେ ତୁ?
ମୋର ପ୍ୟାଣ୍ଟରେ ଡାଡି, ତାର କଣ?
ତାର ମୁହଁ ଫୁହଁ ପୋଛିଲେ ତାର ଡ୍ରେସରେ ତୁ ଗୋଟେ ବାଇଆଣି ଭଳିଆ କାମ ଜାଗା। ସାଙ୍ଗମାନେ, ରୋଷେଇ କାର୍ଯ୍ୟକ୍ରମ ସରିଲା, ଟିକେ ଗାଧେଇକି ଆସିବି, ତାପରେ ସ୍ୱାତି ପାଇଁ ଖାଇବା ବାଢ଼ିଦେବି, ଆମେ ବି ଖାଇବୁ। ସ୍ୱାତି ଯାଉଛି, ଗାଧେଇକି ପଳେଇ ଆସୁଛି।
ତ ସାଙ୍ଗମାନେ, ଦେଖିବା ଡାଡି ଆମେ କ'ଣ କରୁଛନ୍ତି। ଡାଡି, କ'ଣ କରୁଛ ଡାଡି?
ପଖାଳ ଦେଇ କରୁଛୁ।
ସେ ମୁଁ ଭାବୁଥିଲି ଡାଡି, ସେ ପାଣିରେ କ'ଣ ଲେମ୍ବୁ ଫେମ୍ବୁ ପକଉଛନ୍ତି ବୋଲି ଭାବୁଥିଲି ମୁଁ।
ପଖାଳ ମମି ପାଇଁ କରୁଛି।
ଓହୋ।
ଆମେ ତାକୁ କଣ କରିବୁ, ଡାଲି କରାହେଇଛି।
ପେଟ ଟିକେ ଥଣ୍ଡା ହେଇଯିବ ଆଉ। ଡାଲି କରାହେଇଯାଇଛି।
ଡାଲି ଦିଆହବନି, ପଖାଳ ଟିକେ ଦେଇଦେବା। ତାଙ୍କ ଦେହ ପୁରା ସେଟ୍ ହେଲା ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ କରିବ।
ଆଉ ଆଜି ତରକାରୀ କ'ଣ କରୁଛ?
ଆଳୁ କାଙ୍କଡ଼ ଆଳୁ ଭଜା ହେଇଛି, କାଙ୍କଡ଼ ଟିକେ ଆଣିଥିଲି।
କାଙ୍କଡ଼ ଆଳୁ ଭଜା ହେଇସାରିଛି। ଏଇଟା ଟିକେ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଲେଖିବେ। ମାମାଙ୍କର ଦେହ ଭଲ ଲାଗୁନି, ପାପ ପାପ। ମୁଁ ତାଙ୍କୁ ଖା ଆଉ ସକାଳେ ବି ବେଶୀ କାମ କରିଦେଇଛନ୍ତି ଡାଡି, ଆଉ ସକାଳୁ ବେଶୀ କାମ କରିଦେଇଛନ୍ତି, କହିଲେ ଶୁଣୁନାହାନ୍ତି। ଖ ବିସ୍କୁଟ ଖ ବୋଲେ ନାଇଁ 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 କହୁଛନ୍ତି।
ବସ।
ମମି ଆସ, ପଖାଳ ବି ରେଡି ହେଇଲା, ଆସ ଖାଅ। ଆଉ ଡାଡି ଆମର ପାପ, ତାଙ୍କେ ହେଲେ ଖାଇବା ବ୍ୟବସ୍ଥା କରିଦେଉଛନ୍ତି।
ମୁଁ ଭିଡ଼ିଓ କରୁନି ତତେ, ମୁଁ ଭିଡ଼ିଓ କରୁନି। ତୋ ଭଉଣୀ ଡ୍ୟାନ୍ସ କରୁଛି, ତୁ କ'ଣ କରୁଛୁ? ମୁଁ ଖାଲି ଭିଡ଼ିଓ କଲି ଯେ ସେ ଜାଣିଦେଲାଣି, ସେ ଚୁପଚାପ ରହିଗଲାଣି। ହେଲା ସାଙ୍ଗମାନେ, ଦେଖନ୍ତୁ, ଖାଇସାରିଲା ପରେ ମିଷ୍ଟି ମା ଆସିକି ମଝାମଝି କରିଦେଉଛି, କିନ୍ତୁ ଆକୁ ମୁଁ କହିନି, କିନ୍ତୁ ଇଏ କରିଦେଉଛି। କିଏ କହିଲା କରିବାକୁ ଦେଖ।
କରିଦଉଛି ଆଉ ଏ ରୋଷେଇ ଘରଟା ଗନ୍ଧି ହେଇଥିଲା ତ କରିଦଉଛି।
ତ ମମି ମେଡ଼ିସିନ ଖାଇବେ ଯେ ପାଣି ପାଇଁ ଆସିଲି ଲୋକ। ସାନ ଝିଅ କ'ଣ କରୁଛି ତାକୁ ଯାଇକି ବୁଝିବା। ମା, ତମେ କ'ଣ କରୁଥିଲ?
କ'ଣ କରୁଛୁ? ବାହାର ଲୁଗା ଯାକ କାଇଁ ଲୋ?
କାଢିକି ସେଠି ରଖିଛି।
ରଖିଦେଲୁ? ବାପା, ଶୁଖିଛି ତ?
ଶୁଖି ସାରିଲାଣି। ଏଇଟା ଖାଲି ଶୁଖିନି ଏବେ ଯୋଉଟା।
ଆରେ, ଏଇଟା ମୁଁ ସେଠି ଶୁଖେଇଥିଲି, ସେଟା କ'ଣ କରୁଛି ନା?
ଶୁଖିଥିଲା।
ଯୋଉଟା ପାଇଁ
ଡ୍ୟୁଟି କ୍ୟାନସଲ୍ କରି ଆଉ କିଏ ଗଲେ ହବନି କି?
ମାନେ?
ମତେ ଭଲ ଲାଗୁନି।
ନା ମ, ଆଗରୁ କହିଥିଲେ ହେଲେ କହିଥାନ୍ତି, ଆଉ ଏବେ କୋଉଠି ହବ? ଆଗରୁ ମୋତେ କହିଥିଲେ କହିଥାନ୍ତି। ହଉ ଛାଡ଼, ଯାଇକି ପଳେଇବି। କୋଉ କେତେ ଦୂର ଯାଇ କ'ଣ ହେଲେ ଫୋନ୍ କରିବି, ମୁଁ ଆସିବି ହେଲା। ହଁ, ହଉ କି ନିଅ ପାଣି। କେତେବେଳେ ଶୋଉଛି, କେତେବେଳେ ଉଠୁଛି, ତାର କଥା କୁହାଯାଉ। ସେ ଇଏ ମେଡ଼ିସିନଟା ଖାଇବେ ଏଇଟା।
ପାରାସିଟାମଲ ଜ୍ୱର।
ହଁ, ସେଇଟା। ଝାଡ଼ୁ କରୁଛି ଦେଖେ ଆଡ଼େ। ହେଲୋ, ତୁ ମାରିପାରିବୁ ଲୋ? ଏଇ ତୋ ଏଇ ବାୟାଣୀ।
ମତେ ଟିକେ ଭଲ ଲାଗିଲେ ମୁଁ ମାରିବି ଝାଡ଼ୁ।
ନାଇଁ, ସେତେବେଳେ ମାରିଥିଲି ତମ ଆଉ ତମ କରୁଛ।
ମୁଁ ଖାଲି କହିଦେଲି ଯେ ମିଷ୍ଟି କେତେ କାମ କରୁଛି, ତୁ କିଛି କରୁନୁ ବୋଲାରୁ।
ନାଇଁ, ସକାଳୁ ମୁଁ ଉଠିଲା ବେଳକୁ ମତେ ଭଲ ଲାଗୁନି, ମୁଁ ଝାଡ଼ୁ ମାରୁଥିଲି। ମାରୁଥିଲି, ମୋ ହାତରୁ ଛଡ଼େଇକି ନେଇକି ଅଧା ରୁମ୍ ମାରିଲା।
ହୁଁ ହୁଁ ହୁଁ
ପିଲା ଭଳିଆ କ୍ଲିନ୍ କରି ମାରିପାରିବ କି?
ହଁ।
ମୁଁ ତା ହାତରୁ ଛଡ଼େଇକି ନେଇକି ଘରେ ଝାଡ଼ୁ ମାରିଦେଲି। ସେଇଟା କହୁଛି, ସକାଳୁ ମୁଁ ମାରୁଥିଲି, ମୋଠୁ ଛଡ଼େଇ ନେଇ ମାରିଦେଲା, ମୁଁ ମାରିବି କା କହୁଛି।
ନାଇଁ, ଖଟ ସଫା କରୁଥିଲି।
କ'ଣ ଧନ?
ମିଷ୍ଟି ବାସନ ମାରୁଛି ନା?
ହୁଁ, ମାଜୁ ମାଜୁ।
ମତେ ଧୂଳୁ ଧାଡ଼ୁ ଶୁଭୁଛି, ଡାକିଲେ ଆଣୁନି ପରା।
ସେ ସଫା ନ କଲେ ରହିପାରିବ ନାହିଁ। ସେ ଘର ସଫା କରିକି ଇଏ କରିବ, ଆଉ କ'ଣ କରିବ ତାକୁ? ଯେତେବେଳେ ହେଲା ଆମେ ଶୋଇଥିବା ପରେ ଦେଖୁଛୁ ପରା, କାମ କରିଦେବ। ହଁ।
ସେ ତମ ଗଲାବେଳେ ବାହାନା ଗୋଟେ କରିଥାଉଛି କାମ କରି।
ହଉ ଲୋ, ସେ ଶିଖୁଛି, ବଡ଼ କଥା ଯେ, ହେଲେ ବି ଆମକୁ ଖରାପ ଲାଗୁଛି ସେ କଲେ ନା କ'ଣ ଯେ।
ଆଜି ବାହୁଡ଼ା ଯାତ୍ରା ସିନା, ଘରେ ଟିକେ ହେଲେ ଖୁସି ଲାଗୁନି। ପିଲା ଯାକ।
ଏବେ ଆଉ 15-20 ମିନିଟ୍ ପରେ ମୁଁ ପଳେଇବି। ଆଉ ଏ ଫଟୋ ଦୀପଟା ଲଗେଇଛନ୍ତି, ମାନେ ମୁଁ ଦେଖୁଥିଲି, ସକାଳୁ ପୂଜା କରାହେଇଛି, ଦୀପଟା ଏପର୍ଯ୍ୟନ୍ତ ଲାଗୁଛି ଠାକୁର ଘରେ। ମୁଁ ଦେଖୁଥିଲି, ଭାରି ଖୁସି। ଆହୁରି ଫ୍ୟାନ୍ ବି ଲାଗିଛି, ଲିଭୁନି। ଏ ଫ୍ୟାନ୍ ବି ଲାଗିଛି, ଲକି ଅଛି ବୋଲିକି। ଆଉ ଲକିଟା ଏଇଠି ଅଛି, ଚେୟାରରେ ବସିଛି ଲକି। ତା ମୁଁ ତାର ଖାଇବାଟା ଖାଏନି, ମୁଁ ଆଜି ତା ପାଖକୁ ଯାଇନି ବୋଲି ସେ ଖାଇନି। ପାଖରେ ଜଣେ କିଏ ହେଲେ ରହିବା ଅଛି ହେଲା, ରହିଲା ଏକା ସିଏ ଖାଇବା ପାଇଁ ଠିକ୍ କରିବ, ନହେଲେ ଠିକ୍ କରିବନି।
ନା, ମୁଁ ଯାଇକି ସେ କପଡ଼ା ଚଉତୁଥିଲି। ମୋ ପାଖରେ ଆସି ବସିଥିଲା।
ନାଇଁ, ବସି
ଭଲ ଲାଗିଲାନି, ମୁଁ ଆଉ ଚଉତି ପାରିଲିନି, ପଳେଇ।
ଏ ମିଷ୍ଟି ମା, ନା ଥା, ମୁଁ ଆଇଲେ ଚଉତି। ମୁଁ ତାକୁ କହୁଥିଲି ସକାଳ ଆଜି ଏକ୍ସରସାଇଜ କରୁଥିଲା, ମୁଁ କହିଲି ମା, ଚଉତି ଦେଲ ବେଶୀ ଜିନିଷ ଯାକ ଅଛି।
ଶାଢ଼ୀ ଯାକ ଅଛି।
ହଁ, ମୁଁ ଡ୍ୟୁଟି ଆସିଲେ ଚଉତି ମିଶିକି ହେଲା। ଇଏ ଶୁଣ ସତୀ, ମୁଁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି ଯାଉଛି। ହଁ, ତମେ ପିଲାକୁ ଇଏ କର, ନହେଲେ ଯଦି କିଏ ଦେଖିବା କିଏ କ'ଣ ହେଉଛି। ହଁ, ଯାତ୍ରା ଫାତ୍ରା ତ ଆଜି ବୁଲିଲା ଭଳିଆ ଲାଗୁନି ତାଙ୍କେ। ମୋତେ ବୋଲୁଛି କି ଡାଡ଼ି, ଡ୍ୟୁଟି ସରିଲା ପରେ ଆସିଲେ ହେବନି, ଗଲେ ହେବନି ବୋଲୁଛି ସାଉଣ୍ଡଟା।
କ'ଣ ସରିଗଲା ସରିଗଲା, ରଥ ଟଣା ହେଇଗଲା, ଆଉ କିଛି ନାହିଁ।
ତ ସାଙ୍ଗମାନେ, ତ ଘରେ ତ କ'ଣ କରୁଥିବେ ଆପଣମାନେ, ତ ଭିଡ଼ିଓ ଯଦି କରିବେ ବୋଲେ ତା ଭାବରେ ଦେଖିବେ। ଆଉ ମୁଁ ତେବେ ଡ୍ୟୁଟି ପଳେଇବି।
ମୁଁ ଆଗରେ ଭିଡ଼ିଓ ନ କଲେ ରହିପାରୁନି, ଦେହ ଏମିତି ମତେ।
ନାୟକ ଆକ୍ଚୁଆଲି ସପୋର୍ଟ କରୁନାହିଁ, ସେଥିପାଇଁ। ଏ ଲକିର ଚେୟାରଟା କାହିଁ କାଢିଲୁ ମା?
ହେ ଡାଡି, ସେ ଲୁଣଟା ତଳେ ରଖିଦେଇଥିଲ ତ।
ନାଇଁ, ତା ତାର ଦେଇଦେ। ଚାଲି ସାଥି, କ'ଣ ହେଲେ ଫୋନ୍ କରିବ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ମୋତେ ଭଲ ତ ଲାଗୁନି ଟୋଟାଲି। ଯଦି ଭଲ ଲାଗିଥାନ୍ତା ତାହେଲେ ଶାଢ଼ୀ ଫାଢ଼ୀ ପିନ୍ଧିଥାନ୍ତି, କେତେ କ'ଣ ଭାବିଥିଲି। ଆରଥର ତ ରଥଯାତ୍ରା ବି ଦେଖିବାକୁ ଯାଇନଥିଲି ବାପୁ ଲାଗି। ଆଜି ବାହୁଡ଼ା ଯାତ୍ରା ଟିକେ ଦେଖିବାକୁ ଯିବି ବୋଲି ଭାବୁଥିଲି। ଆଉ ଡ୍ୟୁଟି ପଡ଼ିଥିଲେ ହେଲେ ଆଙ୍କେ ନେଇଥାନ୍ତେ ଏକା, ତାଙ୍କର ବାଟେ ତାଙ୍କେ ଡ୍ୟୁଟି କରିଥାନ୍ତେ, ଆମ ବାଟେ ଆମେ ବୁଲାବୁଲି କରିଥାନ୍ତୁ। କିନ୍ତୁ ଆଜି ମୋତେ ଟିକେ ଜ୍ୱର ପଳେଇ ଆସିଛି ଆଉ ଭଲ ଲାଗୁନି ଦେହ କିଛି, ତ ସେଥିପାଇଁ ଆଉ ଭିଡ଼ିଓଟା ହେଲେ କରୁଛି। କାଲି ଯେହେତୁ ମୁଁ ଗୋଟେ ସିରିୟସ୍ ଟପିକ୍ ଉପରେ ଭିଡ଼ିଓ ଛାଡ଼ିଥିଲି, ସେଇଟା କ'ଣ କ'ଣ ନାହିଁ ମୁଁ ତ ଏବେ ଯାଏଁ ଜାଣିପାରିଲିନି। ଆଉ ବହୁତ ଜଣ କମେଣ୍ଟ ବି କରିଥିଲେ ସେଇଟା ବିଲୁଆ ନା କ'ଣ ବୋଲିକି, ହେଇଥାଇପାରେ। ସେଇଟା ବି ମୁଁ କନଫର୍ମଲି କହିପାରିବିନି ଯେ ସେଇଟା ବିଲୁଆ କି ଭାଲୁ କି କ'ଣ, କାହିଁକି ମାନେ ମୁଁ ତ ଏବେ ଯାଏଁ କନଫର୍ମଲି ଜାଣିପାରୁନି। ଆଉ ଏବେ ମୋତେ ରାତି ଅଧ ଯାଏ ଚେତା ରହିବାକୁ ପଡ଼ୁଛି, କାହିଁକି ମାନେ ବାବୁ ଯେହେତୁ ଶୋଉନି। ଆଗ ମୁଁ ଶୋଇପଡ଼ୁଥିଲି, 12ଟା ଯାଏଁ ତ ରହୁଥିଲି, ତାପରେ ଶୋଇ ପଡ଼ୁଥିଲି। କିନ୍ତୁ ଏବେ ମୋତେ 2ଟା 3ଟା, ଦିନେ ଦିନେ 5:30 6ଟା ଯାଏଁ ବି ଚେତା ରହିବାକୁ ପଡ଼ୁଛି। ବାବୁ ନ ଶୋଇଲେ, ସେ ଶୋଇନଥିବ, ମୁଁ କେମିତି ଶୋଇପଡ଼ିବି ବୋଲି ମୁଁ ଶୋଇପାରୁନି। ତ ଏମିତି କିଛି ଚାଲିଛି, ଚାଲୁ। ଆଜି ଦେହ ଖରାପ, କାଲି ଭଲ ଅଛି ମାନେ ତ ଆଜି ଦେହ ଖରାପ, ଏମିତି ତ ଚାଲିଥାଉଛି ମୋର। କିନ୍ତୁ କାଲି ଟିକେ ଅଧିକା ନର୍ଭସ୍ ହେବା ଲାଗି ମୋର ଟିକେ ବିପି ଲୋ ହେଇଯାଇଛି। ତ ମୋର ବିପି ଲୋ ହେଇଯିବା ଯୋଗୁଁ ମୋ ସାନ ଝିଅ କ'ଣ କରୁଛି ଚାଲନ୍ତୁ ଦେଖିବା। ବଡ଼ ମାଆକୁ ମନା କଲି ବାସନ ମାଜୁନା ମାଜୁନା ବୋଲିକି, ମାଜିକି ହାଲିଆ ହେଇକି ଆସି ବସିଛି। ମୋ ସାନଟା ସେଇଠି କପଡ଼ା ଚଉତୁଛି ଦେଖ। ମୋ ଆବାଜ ବି ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିପାରୁନି, କାହିଁକି ମାନେ ଲାଉଡ଼ଲି ମୁଁ ଆଜି କଥା ବି ହେଇପାରୁନି ସେତିକି। ମାନେ ଦେହ ମୋତେ ପୁରା ଥକାଣ ଲାଗୁଛି, କ'ଣ ଅଛି ସେ ଭଗବାନଙ୍କୁ ଜଣା। ଡିପ୍ସି ମା, ଏ ଡିପ୍ସି, କ'ଣ କରୁଛୁ? କପଡ଼ା ଚଉତୁଛୁ? ଆଜି ପିଲାମାନେ ବାହୁଡ଼ା ଯାତ୍ରାକୁ ଯାଇଥାନ୍ତେ ବୁଲିବା ପାଇଁ, କିନ୍ତୁ ଦୁଇଟା ଯାକ କାମ ପଡ଼ିଯାଉଛି, କାହିଁକି ବୋଲେ ମୋର ଦେହ ଭଲ ନାହିଁ। ରୋଷେଇ ତ ଆଙ୍କେ କଲେ ମିଶିକି, ତୁ ଡାଡି ମିଶିକି କଲେ ପରା ଦୁଇ ଜଣ। ମୁଁ ଆଉ ସକାଳେ କିଚେନକୁ ଗଲି, ଖାଲି ଭାତଟା ହେଲେ ବସେଇ ପାରିଲିନି, ପଳେଇ ଆସିଲି। ଠିଆ ତ ହେଇପାରୁନି, କିନ୍ତୁ ଲାଗୁଛି ମୋତେ ଦେହ ପୁରା ଓଜନିଆ ହେଇ ଭାରି ଭାରି, ଭଲ ଲାଗୁନି କିଛି, ଜର ଜରୁଆ ଟାଇପ୍ର ଲାଗୁଛି। ତ ଡିପ୍ସି ମା ସେଇଠି କାମ କରୁଛି, ମିଷ୍ଟି ମା କିଚେନରେ କାମ ସରେଇକି ଆସି ବସିଲା। ମୋର ତ ଅବସ୍ଥା, ମୋର ଫେସ୍ ଦେଖି ହିଁ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏଇଟା କିଛି ନାଟକ କାଢ଼ୁନି, ମୁଁ ସିରିୟସଲି ମାନେ କହୁଛି ଯାହା ମୋ ଦେହରେ ବିତୁଛି। ଦେହ ଟୋଟାଲି ଭଲ ଲାଗୁନି ମୋତେ। ମୁଁ ଜାଣିନି ଆଗକୁ ଭିଡ଼ିଓ କରିପାରିବି କି ନାହିଁ, କାହିଁକି ମାନେ ଆଙ୍କେ ତ ଡ୍ୟୁଟି ପଳେଇଲେ ଏବେ। ଆଉ ତାଙ୍କେ ଥିଲେ କ'ଣ ନାହିଁ କ'ଣ ଟିକେ ଭଲ ମନ୍ଦ ଭିଡ଼ିଓ କରିଥାନ୍ତେ, କିନ୍ତୁ ମୋତେ ଟୋଟାଲି ବି ଭଲ ଲାଗୁନି କି ବଳ ବି ପାଉନି ଭିଡ଼ିଓ କରିବା ପାଇଁ। ତ ଯିବି ଟିକେ ମୁଁ ରେଷ୍ଟ କରିବି। ଆଗକୁ କ'ଣ ହେବ, ମୁଁ ଆଗକୁ ଆଗକୁ କ'ଣ ହେବ, ଆଙ୍କେ ଆସିଲେ ହିଁ ଭିଡ଼ିଓ କରି, ଆଉ ମୁଁ କରିପାରିବିନି ମୋତେ ଲାଗୁନି।